ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର ସମସ୍ତଙ୍କୁ ମୋ ଚ୍ୟାନେଲରେ welcome. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ବହୁତ ଦିନ ହେଇଗଲାଣି ମୁଁ ଭିଡ଼ିଓ ଅପଲୋଡ଼ କରିନି, ବହୁତ ଗ୍ୟାପ୍ ହେଇଯାଇଛି ମଝିରେ। ଆପଣମାନେ ସମସ୍ତେ ଭାବୁଥିବେ କି କୁଆଡ଼େ ହଜିଗଲା କହିକି, କିନ୍ତୁ ସେମିତି କିଛି ନୁହଁ। ଆକ୍ଚୁଆଲି ମୁଁ କାମରେ ଟିକେ ବିଜି ଥିଲି, କିନ୍ତୁ ମୁଁ ଆଜି ଆପଣଙ୍କ ପାଇଁ ଗୋଟିଏ ସୁନ୍ଦର ଭିଡ଼ିଓଟେ ନେଇ ଆସିଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଆକ୍ଚୁଆଲି ଆଜି ଆମ ଘରେ ଲଞ୍ଚରେ ଅରୁଆ ଭାତ ରୋଷେଇ ହେଇଥିଲା, ଆଉ ଭାତଟି ବହୁତ ସୁନ୍ଦର ହେଇଥିଲା, ପୁରା ପେଜ ଛାଡ଼ିକି ବହୁତ ଖଇ ଭଳିଆ ହେଇଥିଲା, ଆଉ ବହୁତ ଭାତ ବଳି ଯାଇଥିଲା। ତ ମୁଁ ସେଇ ଭାତକୁ ଆଉ ଥରେ କେମିତି ରୋଷେଇ କଲି ଦେଖନ୍ତୁ। ମୁଁ ଗୋଟେ ବଡ଼ ସାଇଜ୍ର ଟମାଟୋ କାଟିଛି, 3ଟା ଛୋଟ ଛୋଟ କରିକି ପିଆଜ କାଟିଛି, ତାପରେ ଗୋଟେ ଗାଜର କାଟିଛି, ଆଉ 2ଟା ଆଳୁ କାଟିଛି, ତାପରେ ଫୁଲକୋବି ନେଇଛି କାଟିକି ଏମିତି। ତାପରେ ଏଗୁଡ଼ା ଭାଜିବା ପାଇଁ ଗୋଟେ ତାୱା ବସେଇଛି, ଅଧିକ ଟିକେ ଅଏଲ୍ ପକେଇଲି, ତାପରେ ଫୁଲକୋବିକୁ ମୁଁ ପକେଇକି ଭାଜିଲି। ଫୁଲକୋବି ଗୁଡ଼ା ହାଲକା ବ୍ରାଉନ୍ କଲର୍ ହେଇଯିବା ପରେ କଟା ଗାଜରକୁ ଆଉ ଆଳୁକୁ ପକେଇ ଦେଉଛି ମିକ୍ସ କରିକି। ଏହାପରେ ଭଲ ଭାବରେ ମୁଁ ସନ୍ତୁଳି ଦେଲି, ଯେମିତି ସବୁଗୁଡ଼ା ଭାଜି ହେଇଯିବ ଆଉ ଯେମିତି ସେଇଠି ଭାଜି ହିଁ ସିଝିଯିବ, ସେଥିପାଇଁ ମୁଁ ଢାଙ୍କୁଣୀ ଏବେ ଦେଇଦେଉଛି। ଆଉ ଏବେ ସମୟ ରାତି 8ଟା, ଆଉ କ୍ରିଷ୍ଟିର ଏବେ ଡିନର୍ ଟାଇମ୍ ବି ହେଇଗଲାଣି। ତାକୁ ମୁଁ 8ଟାରେ ହିଁ ସେରେଲାକ୍ ଦିଏ, ତ ତାକୁ ମୁଁ ଏବେ ସେରେଲାକ୍ ବନେଇ ଦେଇଛି ଆଉ ମୁଁ ଖୁଆଉଥିଲି, କିନ୍ତୁ ମୁଁ ଏପଟେ ରୋଷେଇ କରୁଛି କହିକି କ୍ରିଷ୍ଟିର ବାପା ତାକୁ ଖୁଆଉଛନ୍ତି।
ଖାଇଦେ ରୁ, ଖାଇନୁ ସାରେ ମାମା ଖାଇଦେ, ସବୁ ଲଗେଇଛି। ନେସି ଦେବା ତମ ସାର୍ଟ। ଇ ହି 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 ହି। ବଢ଼ିଆ, ସାବାସ୍। ହଁ, ଖାଇଦେ ମାମା, ଖାଇଦେ।
ଏପଟେ ଆମର କ୍ରିଷ୍ଟିର ଡିନର୍ ହେଲା ବେଳକୁ ମୁଁ ଢାଙ୍କୁଣୀ ଖୋଲିକି ଭଲସେ ସନ୍ତୁଳି ଦେଇକି ପୁଣି ଢାଙ୍କୁଣୀ ଦେଇ ଦେଉଥିଲି। ଆଉ ଏବେ ଆମର କୋବି ସନ୍ତୁଳା ଗୁଡ଼ା ପୁରା ଭଲସେ କୁକ୍ ହେଇଯାଇଛି, ଏବେ ମୁଁ ତାକୁ କାଢ଼ି ଦେଉଛି। ଏପଟେ ଆଉ ଗୋଟେ କଡ଼େଇ ବସେଇକି ଅଳ୍ପ ଟିକେ ତେଲ ଦେଇକି ଗୋଟା ଗରମ ମସଲା ଯେଉଁଗୁଡ଼ା ସେଗୁଡ଼ା ମୁଁ ପକାଇ ଦେଇଛି। ଡାଲଚିନି ନାହିଁ, କିନ୍ତୁ ସେଗୁଡ଼ା ବି ଦେଲେ ବହୁତ ଭଲ। ଏବେ ମୁଁ କାଟିକି ରଖିଥିବା ପିଆଜକୁ ପକେଇକି ଭାଜି ଦେଉଛି। ପିଆଜ ବ୍ରାଉନ୍ କଲର୍ ହେବା ଯାଏଁ ମୁଁ ଭାଜିଦେଲି। ତାପରେ ମୁଁ କାଟିଥିବା ଟମାଟୋ ଗୋଟେକୁ ପକାଇଦେଲି। ଏବେ ଲୁଣ, ଅଳ୍ପ ଟିକେ ହଳଦୀ, ଗୋଟେ ଚାମଚ ଜିରା ପାଉଡ଼ର ଆଉ ଯେତିକି ସ୍ପାଇସି ଦରକାର ସେଇ ହିସାବରେ ମୁଁ ଲଙ୍କା ପାଉଡ଼ର ପକାଇଲି। ଏହାପରେ ଭଲସେ ମିକ୍ସ କଲା ପରେ ଯେତକ ପରିବା ମୁଁ ଆଗରୁ କୁକ୍ କରିକି ରଖିଥିଲି ସେଗୁଡ଼ା ସବୁ ପକାଇଦେଲି। ଆପଣ ଚାହିଁଲେ ଆଉ ଅଧିକ ପରିବା ଆଡ଼୍ କରିପାରିବେ। ଏବେ ଏଗୁଡ଼ା ଭଲସେ ସନ୍ତୁଳି ଦେଲା ପରେ ମିକ୍ସ କରି ଟାଇପ୍ର ଦେଖାଯିବ, ବହୁତ ସୁନ୍ଦର। ଏହାକୁ ବି ଆପଣ ଖାଇପାରିବେ ରୁଟି ସହିତ କି ଭାତ ସହିତ। ଏବେ ମୁଁ ଆମର ଯେତିକି ଅରୁଆ ଭାତ ରହିଥିଲା ସବୁ ମୁଁ ଏବେ ଏଇଠି ମିକ୍ସ କରିଦେଲି। ଏହା ମିକ୍ସ କରିସାରିଲା ପରେ ଦେଖୁଥିବେ ବହୁତ ଟେଷ୍ଟି ଖାଇବା ଗୋଟେ ରେଡ଼ି ହେଇଗଲା। ଏହାକୁ ଆପଣ ସମସ୍ତେ ଖାଇପାରିବେ, ବହୁତ ଟେଷ୍ଟି ଲାଗେ। ଯଦି ଆପଣମାନଙ୍କୁ ମିଠା ପସନ୍ଦ ତାହେଲେ ଏଇଠି ଆପଣ ମିଠା ବି ଆଡ଼୍ କରିପାରିବେ, କାଜୁ କିସମିସ୍ ଆଡ଼୍ କରିପାରିବେ। ଆଉ ଏଇ ରେସିପି ଆପଣ ଘରେ ଥରେ ଟ୍ରାଏ କରନ୍ତୁ ନିଜେ, ନିହାତି ଆପଣଙ୍କୁ ଭଲ ଲାଗିବ। ତ ମୋର ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକି ନିହାତି କହିବେ। ଯଦି ଭଲ ଲାଗିଲା ତାହେଲେ ଗୋଟେ ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।
ଆଜିର ଭିଡ଼ିଓରେ ଏତିକି। ଟାଟା, bye bye.